କୋରାପୁଟ ଜିଲ୍ଲା ମାନବାର ଓ ଜର୍ତି ଷ୍ଟେସନ ମଧ୍ୟରେ ପାହାଡ଼ରୁ ମାଟି ଓ ପଥର ଖସି ଟ୍ରାକ୍ରେ ପଡ଼ିବାରୁ ରେଳ ଚଳାଚଳ ବ୍ୟାଘାତ ଘଟିଛି। ରାତି 3ଟାରୁ କୋରାପୁଟ ଷ୍ଟେସନରେ ଟ୍ରେନ୍ ସବୁ ଅଟକି ରହିଥିଲା। ଟ୍ରାକ୍ରେ ପଥର ମାଟି ପଡ଼ିବା ଯୋଗୁଁ କୋରାପୁଟ ଜଗଦଲପୁର, ବିଶାଖାପାଟଣା ଜଗଦଲପୁରକୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆଜି 9 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 49 ନମୁନା ପରୀକ୍ଷାରୁ 9 ପଜିଟିଭ୍ ବାହାରିଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 230କୁ ବୃଦ୍ଧି ପାଇଛି। ଶନିବାର ବିଳମ୍ବିତ ରାତିରେ ବମିଖାଲ ଓଭରବ୍ରିଜ୍ ନିକଟ ସନ୍ତୋଷୀ ମା ମନ୍ଦିର ନିକଟରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ କାରଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଚାଳକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଚାଳକକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଚାଳକଙ୍କର କୌଣସି ପରିଚୟ ମିଳିପାରି ନାହିଁ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିବା ପରେ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ଘଟଣା ଘଟିଛି ରାତି ପାଖାପାଖି 12:30 ବେଳେ। ସ୍ଥାନୀୟ ଲୋକଙ୍କ କହିବା କଥା, କାରଟି ରସୁଲଗଡ଼ ପଟୁ ଦ୍ରୁତ ଗତିରେ ଆସୁଥିଲା। ବମିଖାଲ ଓଭରବ୍ରିଜ ତଳେ କାରଟି ଏକ ବିଦ୍ୟୁତ ପୋଲରେ ବାଡ଼େଇ ହୋଇଯାଇଥିଲା। ତେଣୁ କାରଟିର ସମ୍ପୂର୍ଣ୍ଣ ସମ୍ମୁଖ ପୁରା ଭାଙ୍ଗି ଯାଇଛି। ଗାଡ଼ିଟି ଓଲଟି ପଡ଼ିଥିଲା। କାର ଛାତ ପୁରା ଉଡ଼ି ଯାଇଥିଲା। ଗାଡ଼ି ଭିତରେ ଚାଳକ ରକ୍ତାକ୍ତ ଅବସ୍ଥାରେ ଥିବାବେଳେ ସ୍ଥାନୀୟ ଲୋକେ ତାଙ୍କୁ ହସ୍ପିଟାଲ ନେଇଥିଲେ। ଏପଟେ ଭୁବନେଶ୍ୱର ଶିଖର ଚଣ୍ଡୀ ଛକରେ ଦୁର୍ଘଟଣା। 20 ଫୁଟ ତଳକୁ ଖସିଲା କାର। ଫିଲ୍ମ ଷ୍ଟାଇଲରେ ତଳକୁ ଖସି ପଡ଼ିଥିଲା କାରଟି ଡିଭାଇଡର ଭାଙ୍ଗି। କାର ଭିତରେ କେତେ ଜଣ ଥିଲେ ତାହା ଜଣାପଡ଼ିନାହିଁ। ବାଲେଶ୍ୱର ଏକ ଘଟଣା ଆପଣଙ୍କୁ ବିଚଳିତ କରିଦେବ। ଜଣେ 15 ବର୍ଷିୟା ନାବାଳିକାଙ୍କୁ ହୋଟେଲ ଭିତରେ ଦୁଷ୍କର୍ମ କଲେ 3 ଯୁବକ। ବାଲେଶ୍ୱର ଚାନ୍ଦିପୁର ଏକ ହୋଟେଲରେ ଘଟିଛି ଘଟଣା। 20ରୁ 22 ବର୍ଷ ଭିତରେ 3 ଜଣ ଯୁବକ ଏଭଳି ଅମାନବୀୟ କାମ କରିଛନ୍ତି। ଏହାର ପରିଣତି ବି ସାଂଘାତିକ ହୋଇଛି। ନାବାଳିକା ଜଣକ ଘରକୁ ଆସି ବିଷ ପିଇ ଦେଇଥିଲେ। କିନ୍ତୁ ବଡ଼ କଥା, ତାଙ୍କୁ ତୁରନ୍ତ ହସ୍ପିଟାଲ ନେବା ପରେ ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ଡାକ୍ତର କହିଛନ୍ତି ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ତାଙ୍କୁ ଅବଜରଭେସନରେ ରଖାଯାଇଛି। ତାଙ୍କ ସହ ଯେଉଁ ଘଟଣା ଘଟିଛି ତାର ଭିଡିଓ ମଧ୍ୟ ଜାରି କରିଛନ୍ତି ଦୁର୍ବୃତ୍ତ। ଏକଥା ଜାଣିବା ପରେ ଭିଡିଓ ଭାଇରାଲ ଭୟରେ ନାବାଳିକା ଜଣକ ବିଷ ପିଇ ଦେଇଥିବା କୁହାଯାଉଛି। ନାବାଳିକା ଜଣକୁ ମନ୍ଦିର ନେଇଯିବାକୁ କହି ଜଣେ ଯୁବକ ନେଇଥିଲେ, କିନ୍ତୁ ମନ୍ଦିର ନ ନେଇ ହୋଟେଲକୁ ନେଇଯାଇଥିଲେ। ବଡ଼ କଥା, ଯୁବକ ଜଣକ ନିଜର ଦୁଇ ସାଙ୍ଗଙ୍କୁ ଡକାଇ ଦୁଷ୍କର୍ମ କରିଥିଲେ। ହୋଟେଲ ଭିତରେ ପ୍ରାୟ 3 ଘଣ୍ଟା ଧରି ନାବାଳିକାଙ୍କୁ ରଖାଯାଇଥିଲା। ସେମାନଙ୍କଠୁ ମୁକ୍ତି ପାଇବା ପରେ ନାବାଳିକା ଜଣକ ଘରକୁ ଆସିଥିଲେ। ଖୁବ୍ କନ୍ଦାକଟା କରିଥିଲେ ଆଉ କିଛି ଘଣ୍ଟା ଭିତରେ ବିଷ ପିଇ ଦେଇଥିଲେ। ଡାକ୍ତରମାନେ ଗମ୍ଭୀରତାର ସହ ନେଇ ଏହାକୁ ଚିକିତ୍ସା ଆରମ୍ଭ କରିଥିଲେ। ଫଳରେ ସେ ଏବେ ବିପଦ ମୁକ୍ତ ଅଛନ୍ତି, କିନ୍ତୁ ତାଙ୍କୁ ଅବଜରଭେସନରେ ରଖାଯାଇଛି। ଟିକେ ଟିକେ କଥାବାର୍ତ୍ତା କରୁଛନ୍ତି, ଠିକ୍ ସେ ବୁଝିପାରୁଛନ୍ତି। ପୋଲିସ ତୁରନ୍ତ ଆକ୍ସନ ନେଇ 3 ଜଣ ଯାକ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଚାନ୍ଦିପୁର ସେ ହୋଟେଲ ମ୍ୟାନେଜରକୁ ଗିରଫ କରାଯାଇଛି। ହୋଟେଲ ମ୍ୟାନେଜରଙ୍କ ସହିତ ସେ 3 ଦୁର୍ବୃତ୍ତଙ୍କର କଥାବାର୍ତ୍ତା ହୋଇଥିଲା, ତେଣୁ ହୋଟେଲକୁ ବି ସିଲ୍ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି, ଯେଉଁ ଯୁବକ ନାବାଳିକାକୁ ହୋଟେଲକୁ ନେଇଥିଲେ, ପୂର୍ବରୁ ସେମାନେ ପ୍ରେମ ସମ୍ପର୍କରେ ଥିଲେ। ମଝିରେ ତାଙ୍କର ବ୍ରେକଅପ୍ ହୋଇଥିଲା। ତେଣୁ ରାଗି ଯାଇ ଯୁବକ ଜଣକ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ମିଛ ନାଟକ କରିଥିଲେ ଓ ହୋଟେଲକୁ ନେଇ ସାଙ୍ଗଙ୍କ ସହ ଏଭଳି ଦୁଷ୍କର୍ମ କରିଥିଲେ। ପୁରା ଅଞ୍ଚଳରେ ଏହାକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ଦେଖାଦେଇଛି। ତିନି ଦୁର୍ବୃତ୍ତଙ୍କୁ ଅତି କଡ଼ା ଦଣ୍ଡରେ ଦଣ୍ଡିତ କରିବାକୁ ଦାବି ହୋଇଛି। ଆଜିଠୁ ଗଡ଼ିବ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। ଏହି ଟ୍ରେନ୍ର ଶୁଭାରମ୍ଭ ହେବା ପରେ ଓଡ଼ିଶାକୁ ମିଳିବ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଚାଲିବ। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ 505 କିଲୋମିଟର ଯାତ୍ରା 7 ଘଣ୍ଟା 45 ମିନିଟ୍ରେ ଅତିକ୍ରମ କରିବ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ସକାଳ 5ଟାରେ ଆରମ୍ଭ ହେବ, ଦିନ 12ଟା 45ରେ ପହଞ୍ଚିବ। ରାଉରକେଲାରୁ ଅପରାହ୍ନ 2ଟା 10ରେ ଛାଡ଼ି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା ଷ୍ଟେସନରେ ରହିବ। ଦେଶକୁ ମିଳିବ ଆଉ 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। 9ଟି ଟ୍ରେନ୍ ରାଜସ୍ଥାନ, ବିହାର, ଓଡ଼ିଶା, ଗୁଜରାଟ, ଚେନ୍ନାଇ ସମେତ ଅନ୍ୟ କେତେକ ରାଜ୍ୟରେ ଲଞ୍ଚ ହେବ।
ପରିବେଶବିତ୍ ଓ ସାମାଜିକ କର୍ମୀଙ୍କୁ ଧମକ ଦେଉଛନ୍ତି ରାଜନୈତିକ ଦଳର କର୍ମୀ। ବେଦାନ୍ତ ପାଇଁ ହେଉଥିବା ଖଣି ଖନନକୁ ବିରୋଧ କରିବା ଯୋଗୁଁ ବିଜେଡି, ବିଜେପି ଓ କଂଗ୍ରେସ କର୍ମୀ ଏ ଧମକ ଦେଉଛନ୍ତି। ବିଭିନ୍ନ ଜନ ଆନ୍ଦୋଳନକୁ ସମର୍ଥନ କରୁଥିବା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ସମେତ ନରେନ୍ଦ୍ର ମହାନ୍ତି, ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ଆଦିବାସୀ ଦଳିତ ଲୋକଙ୍କ ପାଖକୁ ଯାଇ ସେମାନେ ଯାଇପାରିବେ ନାହିଁ ବୋଲି ପ୍ରତ୍ୟକ୍ଷ ଧମକ ଦେଉଛନ୍ତି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଧମକକୁ ନିନ୍ଦା କରିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ। କହିଛନ୍ତି, ଓଡ଼ିଶାର ଖଣିଗୁଡ଼ିକ ଏକାଥରକେ ସାରି ଦିଆ ନଯାଉ, ରୋକିବାକୁ ହେଲେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା, ଜନସାଧାରଣଙ୍କ ପ୍ରତିବାଦକୁ ସହଯୋଗ କରିବା ସାମ୍ବିଧାନିକ କର୍ତ୍ତବ୍ୟ ଓ ଅଧିକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ସନ୍ଧ୍ୟାରେ ବଡ଼ଗଡ଼ ଗଣେଶ ପୂଜା ମଣ୍ଡପ ବୁଲିଥିଲେ। ସେଠାରେ ପୂଜା ପାଉଥିବା 55 ଫୁଟ ଉଚ୍ଚର ଗଣେଶ ମେଢ଼ ବୁଲି ଦେଖିବା ସହିତ ଆୟୋଜକ କମିଟି ସଦସ୍ୟଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ପୂଜା କମିଟିର ଅନୁରୋଧ କ୍ରମେ ସେ ଆୟୋଜକ କ୍ଲବର ଆଜୀବନ ସଦସ୍ୟ ପଦ ଗ୍ରହଣ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ କେନ୍ଦ୍ରମନ୍ତ୍ରୀ। ଶହୀଦନଗରସ୍ଥିତ ବାସଭବନରେ ପ୍ରଣବ ପଟ୍ଟନାୟକଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରଣବ ପଟ୍ଟନାୟକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରଣବ ହେଉଛନ୍ତି ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ। ପିଲାବେଳୁ ସେ ତାଙ୍କର ଗୀତ ଗାଇବା ଆରମ୍ଭ କରିଥିଲେ। ଅନେକ ଉଚ୍ଚକୋଟୀର ଗୀତ ସେ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି, ଯେଉଁଥିରେ ଯାଯାବର, ଶେଷ ଶ୍ରାବଣ ଭଳି ଅନେକ ମନଛୁଆଁ ଗୀତ ଅଛି। ପ୍ରସିଦ୍ଧ ଗାୟିକା ଶାନ୍ତିଲତା ବାରିକ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ପାଇଁ ଶ୍ରୀକ୍ଷେତ୍ରରେ ପ୍ରାର୍ଥନା। ଶ୍ରୀମନ୍ଦିର ସମ୍ମୁଖରେ ଅନେକ ଗୀତିକାର, ସଙ୍ଗୀତକାର, କଳାକାର ଏକାଠି ହୋଇଥିଲେ। ବଡ଼ଦାଣ୍ଡରେ ଦୀପଦାନ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଟ୍ରେନ୍ ଟ୍ରାକକୁ ଖସିଲା ପଥର ଆଉ ମାଟି, ଟ୍ରେନ୍ ଚଳାଚଳ ଠପ୍। କୋରାପୁଟର ମାନବାର ଜର୍ଜି ଷ୍ଟେସନ ମଧ୍ୟରେ ପାହାଡ଼ରୁ ମାଟି ପଥର ଖସି ଟ୍ରାକରେ ପଡ଼ିଯିବାରୁ ରେଳ ଚଳାଚଳ ବ୍ୟାହତ ହୋଇଥିଲା। ଲଗାତାର ଭାବେ ଖବର ଅପଡେଟ୍ ଆମେ ଆପଣଙ୍କୁ ଦେଇ ଚାଲିଛୁ। କୋରାପୁଟ ଜିଲ୍ଲା ମାନବାର ଓ ଜର୍ଟି ଷ୍ଟେସନ ମଧ୍ୟରେ ଆଜି ସକାଳୁ ସକାଳୁ ପାହାଡ଼ରୁ ମାଟି ପଥର ଖସି ପଡ଼ିଥିଲା, ଯେଉଁଥିରେ ରେଳ ଚଳାଚଳ ବ୍ୟାହତ ହୋଇଛି ଏବଂ ଯାହା ତ୍ରିଲୋଚନ ଅପଡେଟ୍ ଦେଉଥିଲେ, ପାଖାପାଖି 6ରୁ 7 ଘଣ୍ଟା ସମୟ ଲାଗିବ ରେଳ ଚଳାଚଳ ସ୍ୱାଭାବିକ ହେବା ପାଇଁ, ଅବା ତାଠାରୁ ଅଧିକ ସମୟ ଲାଗିପାରେ। କାରଣ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପଥର ମାଟି ଧସିଛି ପାହାଡ଼ରୁ ଏବଂ ଟ୍ରାକରେ ପଡ଼ିଛି ଏବଂ ପାଖାପାଖି 200-300 ମିଟର ଯେଉଁଭଳି ପଡ଼ିଛି, ନିହାତି ଭାବରେ ସେ ସ୍ଥାନରେ ଯେଉଁ ରହିଛି ସ୍ଥିତି ସୁଧାରିବାକୁ ତାକୁ ଅଧିକ ସମୟ ଲାଗିବ, 6ରୁ 7 ଘଣ୍ଟା, ତାଠୁ ଅଧିକ ସମୟ ବି ଲାଗିପାରେ ମାଟି ପଥର ଟ୍ରାକରୁ ବାହାର କରିବା ପାଇଁ। ତ୍ରିଲୋଚନ ମହାରଣା ଅଧିକ ଅପଡେଟ୍ ଦେଉଥିଲେ ମୋ ସହିତ। ତ୍ରିଲୋଚନ, ଯାହା ପୂର୍ବରୁ ଆପଣ କହୁଥିଲେ 6ରୁ 7 ଘଣ୍ଟା ସମୟ ଲାଗିବ ଏବଂ ମାଟି ପଥର ଟ୍ରାକରୁ ହଟେଇବା ପାଇଁ, ତାପରେ ରେଳ ଚଳାଚଳ ସ୍ୱାଭାବିକ ହେବ। ଗୋଟେ ପଟେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ, ଏପଟେ ଆପଣ ଦେଖୁଛନ୍ତି କେମିତି କାମ ଚାଲିଛି।
ଦେଖନ୍ତୁ ସାଥୀ, ବର୍ତ୍ତମାନ ଆମେ ଘଟଣାସ୍ଥଳକୁ ଯାଇଥିଲୁ, ଘଟଣା ସ୍ଥିତି ଅନୁଧ୍ୟାନ କଲୁ। 6ରୁ 7 ଘଣ୍ଟା ଲାଗିପାରିବନି, କାରଣ ଗୋଟେ ସପ୍ତାହ ଲାଗିପାରିବ। ଯାହା ସେ ବିଦ୍ୟୁତ ବିଭାଗର କର୍ମଚାରୀ ଥିଲେ, ତାଙ୍କ ସହିତ ଆମେ ତାଙ୍କର ବି ପ୍ରତିକ୍ରିୟା ନେଇଥିଲୁ, ଗୋଟେ ସପ୍ତାହ ଲାଗିଯାଇପାରେ। ବର୍ତ୍ତମାନ ଘଟଣାସ୍ଥଳକୁ ଦିଟା ଜେସିବି ଉଦ୍ଧାରକାରୀ ଦଳ ଆସୁଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋର ଚାଲୁ ରହିଛି, କାରଣ ଯେହେତୁ ସେକେଣ୍ଡ ଟ୍ରାକ୍ ତିଆରି ହଉଛି, ସେକେଣ୍ଡ ଟ୍ରାକରେ ପଥର କିଛି ବ୍ଲାଷ୍ଟିଂ ହେଇଥିଲା। ଯେହେତୁ ଲଗାଣ ବର୍ଷା ଥିଲା, ବର୍ଷା ପାଣି ଖାଇକି ରହିଥିଲା ପଥର, ସେ ପଥର ହିଁ ଖସି ପଡିଥିଲା ଟ୍ରାକକୁ। ସେଥିପାଇଁ ଟ୍ରାକରେ ସମ୍ପୂର୍ଣ୍ଣ ଟ୍ରାକ୍ ବନ୍ଦ ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୋଟେ ସପ୍ତାହ ଲାଗିଯାଇପାରେ ଯାହା ଅନୁମାନ କରାଯାଉଛି ସତୀ।
ତ୍ରିଲୋଚନ, ଗୋଟେ ସପ୍ତାହ ଲାଗିବ। ବର୍ତ୍ତମାନ ସମୟରେ ଯୋଉ ଟ୍ରେନ୍ ଗୁଡ଼ିକ ବନ୍ଦ ରହିଛି, କୋରାପୁଟ ଜଗଦଲପୁର କଥା କୁହନ୍ତୁ, ବିଶାଖାପାଟଣା ଜଗଦଲପୁର, ସେ ଟ୍ରେନର ପୁଣି ଗତିପଥ ତ ସେ ଟ୍ରେନ୍ ଯିବ ନା ଆଗକୁ ବଢିବନି? ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ କଣ କହୁଛନ୍ତି? ରେଲୱେ ଡିପାର୍ଟମେଣ୍ଟ ତରଫରୁ ସେଠି କଣ କୁହାଯାଉଛି?
ଦେଖନ୍ତୁ, ଯୋଉ ଟ୍ରେନ ଜଗଦଲପୁର କୋରାପୁଟ ଆସୁଥିଲା ସେ ଜୟପୁର ଷ୍ଟେସନରେ ଅଟକି ରହିଛି। ଯୋଉ ଟ୍ରେନ କୋରାପୁଟରୁ ଜଗଦଲପୁର ଯାଉଥିଲା ସେ କୋରାପୁଟ ରହିଛି। ବର୍ତ୍ତମାନ କୋରାପୁଟ ଯେହେତୁ ସ୍ୱାଭାବିକ ରହିଛି, ଅଲଗା ଆମେ ଭୁବନେଶ୍ୱର କଥା କହିବା କି ବିଶାଖାପାଟଣା କଥା କହିବା, ଟ୍ରେନ ସ୍ୱାଭାବିକ ହେଇପାରିବ। କିନ୍ତୁ ଯୋଉ ଟ୍ରେନ ଜଗଦଲପୁର ଯାଉଛି ସେ ଟ୍ରେନ ଯୋଗାଯୋଗ ହେଇପାରିବନି, ଯାତାୟାତ କରିପାରିବନି, କାରଣ ସମସ୍ତ ଟ୍ରେନ ଦି ସାଇଡରେ ଅଟକି ରହିଛି। ବର୍ତ୍ତମାନ ଯାଇ ଯାତ୍ରୀ କଥା ଯଦି କହିବା, ଯାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି, ବହୁତ କଷ୍ଟ ବି ହଉଛି ଯାତ୍ରୀମାନେ। ସେମାନେ ପର୍ସନାଲ ଗାଡି କରିକି ସେମାନେ ତାଙ୍କ ଘରକୁ ରିଟର୍ନ କରୁଛନ୍ତି। ଆଉ କେତେ ଦିନ ଲାଗିବ କଣ କରିବେ ସେମାନେ ବି ଚିନ୍ତାରେ ବି ରହିଛନ୍ତି ଯାତ୍ରୀମାନେ। ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି, ଦେଖିବା କଣ ହଉଛି ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି।
ତ୍ରିଲୋଚନ, ସେଇ ଯଦି କହିବା ବର୍ତ୍ତମାନ କୋରାପୁଟର ଯୋଉ ଷ୍ଟେସନ ଗୁଡ଼ିକରେ ଯୋଉ ଷ୍ଟେସନ ମାଷ୍ଟର ରହିଛନ୍ତି ବା ରେଲୱେ ଅଧିକାରୀ ରହିଛନ୍ତି, ଲୋକମାନଙ୍କୁ ଏ ଦିଗରେ ସୂଚନା ଦିଆଗଲାଣି କି? ଏବଂ ଯୋଉ ସ୍ଥିତି ବର୍ତ୍ତମାନ ଆପଣ ଯାଇ ଘଟଣାସ୍ଥଳରେ ଦେଖିଲେ, କିଭଳି ରହିଛି ସ୍ଥିତି, ଅର୍ଥାତ୍ ମାଟି ପଥର ଖସିଛି, କିଭଳି ସେଠାକାର ସ୍ଥିତି?
ସ୍ଥିତି ତ ଯଦି କହିବା ପୁରା ଭୟଙ୍କର ରହିଛି, କାରଣ 500 ମିଟର ଯାଏ ମାଟି ଅତଡ଼ା ଖସିଛି। ଯଦି ସେଇ ସମୟରେ ଯଦି କୌଣସି ଟ୍ରେନ ଯାଇଥାନ୍ତା, ବଡ ଦୁର୍ଘଟଣା ଘଟିଥାନ୍ତା। ତ ରାତି 3:30 ସମୟ, 3:30 ସମୟରେ କୌଣସି ଟ୍ରେନ ଯାତାୟାତ କରୁନଥିଲା। ଏଟା ବଡ ବିପଦରୁ ରେଲୱେ ବିଭାଗ ଯଦି କହିବା ବର୍ତ୍ତି ଯାଇଛନ୍ତି, କାରଣ ଯେହେତୁ ଟ୍ରେନ ଯାତାୟାତ କରୁନଥିଲା, ଟ୍ରେନ ଲାଇନ ଫାଙ୍କା ଥିଲା, ମାଟି ଅତଡ଼ା ଖସିଛି। ବର୍ତ୍ତମାନ ଯେହେତୁ ମାଟି ଅତଡ଼ା ଖସିଲା ପରେ ସମସ୍ତ ଯାତ୍ରୀକୁ ଆଲର୍ଟ କରାଯାଇଛି, ସବୁ ଷ୍ଟେସନ ବି ଆଲର୍ଟ କରାଯାଇଛି। କୌଣସି ଟ୍ରେନ ସେ ଦିଗ ଦେଇ ଚଳାଚଳ କରିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି। ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। ସମସ୍ତ ଯାତ୍ରୀକୁ ବି ସଚେତନ କରାଯାଉଛି, ଯେହେତୁ ସେ ଟ୍ରାକ୍ ବନ୍ଦ ରହିଛି, ଅନ୍ୟତ୍ର ଯିବା ପାଇଁ ସେମାନଙ୍କୁ ପରାମର୍ଶ ବି ଦିଆଯାଉଛି ଷ୍ଟେସନ ମାନଙ୍କରେ।
ଯାହା ଆପଣ ତ୍ରିଲୋଚନ କହୁଥିଲେ କି ଯୋଉ ପଥର ବ୍ଲାଷ୍ଟିଂ ହେଉଥିଲା, ଯୋଉଥିପାଇଁ ଏଭଳି ଅଘଟଣ ଘଟିଗଲା, ତ ସେ ନେଇ କଣ କୁହାଯାଉଛି? ଯେତେବେଳେ ପଥର ବ୍ଲାଷ୍ଟିଂ ହେଉଛି, ଏସବୁ ଦିଗକୁ କାହିଁକି ଧ୍ୟାନ ଦିଆଯାଉନି?
ଯେହେତୁ ସେକେଣ୍ଡ ଲାଇନ କରାଯାଉଥିଲା, ପଥର ତ ବ୍ଲାଷ୍ଟିଂ ହବ। ଯେହେତୁ ପାହାଡ କାଟିକିରି ଟ୍ରେନ ଟ୍ରାକଟା ଯାଉଛି, ସ୍ୱାଭାବିକ ପଥର ବ୍ଲାଷ୍ଟିଂ ହବା ପାଇଁ ହେଲେ ଯାଇକି ଟ୍ରାକ୍ ଯାଇପାରିବ। କାରଣ ଯେହେତୁ ଖରା ଦିନ ଥିଲା, ପଥର ବ୍ଲାଷ୍ଟିଂ ହଉଥିଲା, ବର୍ଷା ଦିନ ହେଇଯାଇଛି, ଯୋଉ ପଥର ବ୍ଲାଷ୍ଟିଂ ହେଇକି ରହିଯାଇଥିଲା ପାହାଡ ଉପରେ, ସେଇ ଧସି ଆସିଛି। କାରଣ ତାକୁ ଏଇଟା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବେ, କାରଣ ସେକେଣ୍ଡ ଲାଇନ ଯେହେତୁ କାର୍ଯ୍ୟ ଚାଲୁ ରହିଛି, ସେଥିପାଇଁ ଏ ଅଘଟଣ ଘଟୁଛି ବୋଲି କହିବାକୁ ପଡିବ।
ଧନ୍ୟବାଦ ତ୍ରିଲୋଚନ ବର୍ତ୍ତମାନ ଅପଡେଟ୍ ପାଇଁ। ପାଖାପାଖି ଏକ ସପ୍ତାହରୁ ଅଧିକ ସମୟ ଲାଗିବ ସେଠି ସ୍ଥିତି ସୁଧୁରିବା ପାଇଁ। ବର୍ତ୍ତମାନ ମାନବାର ଜଟନୀ ଷ୍ଟେସନ ମଧ୍ୟରେ ବର୍ତ୍ତମାନ ରେଳ ଚଳାଚଳ ଏକ ପ୍ରକାର ବନ୍ଦ ହୋଇଯାଇଛି, ଯାହା ତ୍ରିଲୋଚନ ଅପଡେଟ୍ ଦେଉଥିଲେ। ଯେହେତୁ ପାହାଡ଼ରୁ ମାଟି ଏବଂ ପଥର ଖସିଛି ଏବଂ ପାଖାପାଖି 500 ମିଟର ଯାଏ ମାଟି ଅତଡ଼ା ଖସିଛି ପାହାଡ଼ରୁ, ଯେଉଁଥିପାଇଁ ତାକୁ ସୁଧାରିବା ପାଇଁ, ସେ ସ୍ଥିତି ସ୍ୱାଭାବିକ ହେବା ପାଇଁ ଏକ ସପ୍ତାହରୁ ଅଧିକ ସମୟ ଲାଗିବ।